ଅଯୋଧ୍ୟାରେ 12 ବର୍ଷିୟା ନାବାଳିକାଙ୍କୁ ଗଣ ଦୁଷ୍କର୍ମ ନେଇ ଚାଂଚଲ୍ୟ। ଟାର୍ଗେଟରେ ସମାଜବାଦୀ ପାର୍ଟି। ଅଭିଯୁକ୍ତଙ୍କ ବେକେରୀରେ ଚାଲିଲା ବୁଲଡୋଜର। ଅଭିଯୁକ୍ତ ବେକେରୀ ମାଲିକ ମୋଇଦ ଖାନ୍ ସମାଜବାଦୀ ପାର୍ଟିର ସଦସ୍ୟ। ଘଟଣାରେ ମୋଇଦ ଖାନ୍ ଓ ବେକେରୀ କର୍ମଚାରୀ ରାଜୁ ଖାନଙ୍କୁ ବାନ୍ଧିଛି ପୋଲିସ। ବିଧାନସଭାରେ ଖୋଦ୍ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନାବାଳିକା ଗଣଦୁଷ୍କର୍ମ ପ୍ରସଙ୍ଗ ଉଠାଇ ଅଭିଯୁକ୍ତ ମୋଇଦ ଖାନ୍ ସମାଜବାଦୀ ପାର୍ଟିର ସଦସ୍ୟ ବୋଲି ଘୋଷଣା କରିଛନ୍ତି। ପୋଲିସ ଅନୁସାରେ ମୋଇଦ ଖାନ୍ ଓ ରାଜୁ ଖାନ୍ ନାବାଳିକାଙ୍କୁ ଦୁଷ୍କର୍ମ କରିବା ସହ ଭିଡିଓ ବନାଇ ବ୍ଲାକମେଲ କରିଥିଲେ। ଦୁଷ୍କର୍ମ ମାମଲା 2 ମାସ ତଳର। ପୀଡ଼ିତା 12 ବର୍ଷିୟା ନାବାଳିକା ମୋଇଦ ଖାନଙ୍କ ବେକେରୀରେ କାମ କରୁଥିଲେ। ମେଡିକାଲ ଚେକଅପ୍ ପରେ ନାବାଳିକା ଜଣକ ଗର୍ଭବତୀ ଥିବା ଜଣାପଡ଼ିବା ପରେ ପ୍ରକୃତ କଥା ଜଣାପଡ଼ିଥିଲା। ଅଭିଯୁକ୍ତ ମୋଇଦ ଓ ରାଜୁ ଖାନଙ୍କୁ ଜୁଲାଇ 30ରେ ଗିରଫ କରାଯାଇଥିଲା। ଭିଡିଓ କରି ବ୍ଲାକମେଲ କରିବା ସହ ଦେଢ଼ ମାସ ଧରି ମୋଇଦ, ରାଜୁ ନାବାଳିକାଙ୍କୁ ଯୌନ ଶୋଷଣ କରିଥିବା ଅଯୋଧ୍ୟା ଏସ୍ପି ରାଜକରଣ ନୟର ସୂଚନା ଦେଇଛନ୍ତି। ଅଯୋଧ୍ୟା ଜିଲ୍ଲା ପୁରା କଲନ୍ଦର ଥାନା ଅଞ୍ଚଳର ଭଦ୍ରାସା ଟାଉନରେ ଏହି ଜଘନ୍ୟ ଘଟଣା ଘଟିଥିଲା। ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବା ଅଭିଯୋଗରେ ପୁରାକଲନ୍ଦର ଥାନାର ଏସ୍ଏଚ୍ଓ ଓ ଭଦ୍ରାସା ଫାଣ୍ଡି ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ଘଟଣା ନେଇ ପୀଡ଼ିତାଙ୍କ ପରିବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସାକ୍ଷାତ କରିଥିଲେ। ଏହି ମାମଲାରେ ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ସିଂ ଯାଦବ ଅଭିଯୁକ୍ତର ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିଛନ୍ତି। ସମାଜବାଦୀ ପାର୍ଟି ହ୍ୟାଣ୍ଡେଲରୁ ଟ୍ୱିଟ୍ରେ ଅଭିଯୁକ୍ତଙ୍କ ଡିଏନ୍ଏ ଟେଷ୍ଟ କରିବାକୁ ଦାବି କରିଛନ୍ତି ଅଖିଳେଶ। ମୋଇଦ ଖାନଙ୍କ ବିରୋଧରେ ବିଜେପି ଷଡ଼ଯନ୍ତ୍ର କରିଛି ବୋଲି କହିଛି ସମାଜବାଦୀ ପାର୍ଟି। ସମାଜବାଦୀ ପାର୍ଟିର ଏଭଳି ଆଭିମୁଖ୍ୟକୁ ନିନ୍ଦା କରିଛନ୍ତି ବିଜେପି ଓ ବହୁଜନ ସମାଜ ପାର୍ଟି। ବିଜେପି କହିଛି ଯେ ଅଖିଳେଶଙ୍କ ଦଳ ଜଣେ ଶିଶୁ ଯୌନ ଉତ୍ପୀଡ଼କଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛି। ଏହି ଘଟଣାରେ ଇଣ୍ଡି ବ୍ଲକର ନୀରବତାକୁ ମଧ୍ୟ ପ୍ରଶ୍ନ କରିଛି ବିଜେପି। ବିଏସ୍ପି ଅଧ୍ୟକ୍ଷା ମାୟାବତୀ ସମାଜବାଦୀ ପାର୍ଟିର ଡିଏନ୍ଏ ଟେଷ୍ଟ ଦାବିକୁ କଡ଼ା ସମାଲୋଚନା କରିଛନ୍ତି। ଗିରଫ ଅଭିଯୁକ୍ତ ମୋଇଦ ଖାନ୍ ସମାଜବାଦୀ ପାର୍ଟିର ସଦସ୍ୟ। ସେ ମଧ୍ୟ ଦଳର ଭଦ୍ରସା ଟାଉନର ସଭାପତି। ଫୈଜାବାଦର ସମାଜବାଦୀ ପାର୍ଟି ଲୋକସଭା ସଦସ୍ୟ ଅବଧେଶ ପ୍ରସାଦଙ୍କ ଘନିଷ୍ଠ ସହଯୋଗୀ ଭାବେ ମଧ୍ୟ ମୋଇଦ ଖାନ୍ ଜଣାଶୁଣା। ତେବେ ମୋଇଦଙ୍କ ସହ କୌଣସି ସମ୍ପର୍କ ନାହିଁ ବୋଲି ଅବଧେଶ କହିଛନ୍ତି। ମୋଇଦ ଖାନଙ୍କ ବେକେରୀ ବେଆଇନ ଭାବେ ପ୍ରତିଷ୍ଠା କରାଯାଇଥିବାରୁ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଇଛି ବୋଲି ଅଯୋଧ୍ୟା ଏଡିଏମ୍ କହିଛନ୍ତି। ବିଧାନସଭା ଅଧିବେଶନ ଚାଲିଥିବା ବେଳେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା ଏବେ ରାଜନୈତିକ ରଙ୍ଗ ନେଇଛି। ସମାଜବାଦୀ ପାର୍ଟି ଏହି ପ୍ରସଙ୍ଗରେ ବ୍ୟାକଫୁଟରେ ଥିବା ମନେ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।